ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ। 2023ରେ ମୋଟୋରୋଲା ଯେଉଁ ମଡେଲ ଗୁଡ଼ା ଲଞ୍ଚ କରିଥିଲା, ମୋଟୋ S40, S40 Neo, G54 ଆଉ G84, ବହୁତ ହି ପପୁଲାର ଆଉ ସକ୍ସେସ୍ ମଧ୍ୟ ଥିଲା। ଇଏ ହେଉଛି ବର୍ତ୍ତମାନ 2024, 2024ରେ ଧମାକାଦାର ଏଣ୍ଟ୍ରି ସହିତ ଧମାକା ମଡେଲ ଲଞ୍ଚ କରିଛି ମୋଟୋ G34 5G model, ଯାହାକି ଆପଣଙ୍କୁ ଆଉଟ୍ ଅଫ୍ ବକ୍ସ ଆଣ୍ଡ୍ରଏଡ୍ 14 ଦେଖିବାକୁ ମିଳିବ, ତା ସହିତ ଏକ୍ସାଇଟେଡ୍ ଫିଚର୍ସ ମଧ୍ୟ ଦେଖିବାକୁ ମିଳିବ। ସୋ ପୁରା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ। ସୋ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଏଇ ଭିଡ଼ିଓରେ। ସର୍ବପ୍ରଥମେ ଚାଲନ୍ତୁ ତା ଡିଜାଇନ ଉପରେ କଥା ହେବା। ଡିଜାଇନ ସିରିୟସଲି ମୁଁ କହୁଛି, ଆପଣ ଫୋନ୍ ଯେତେବେଳେ ଧରିବେ, ଲୁକ୍ସ ହାତରେ ଧରିବେ ନା, ସେ ମଡେଲ ସିରିୟସଲି ମାନେ ମୁଣ୍ଡ ଦିମାଗ ହଲେଇଦେବା ଭଳିଆ ଲୁକ୍ସ ହେଇଛି। କାରଣ ଅଣ୍ଡର 10,000 ବଜେଟରେ, ଖାସ କରିକି 20ରୁ 30 ହଜାର ମଡେଲ ଭିଗାନ ଲେଦର ଡିଜାଇନ ଆପଣ ଦେଖିବାକୁ ମିଳିପାରେ, ବଟ୍ 10,000 ଭିତରେ କୌଣସି ବ୍ରାଣ୍ଡ, ମୁଁ ତ କହିବି କୌଣସି ବ୍ରାଣ୍ଡରେ ଆପଣ ଦେଖିବାକୁ ମିଳିବ ଅଣ୍ଡର 10,000 ବଜେଟରେ vegan leather design classic look ସହିତ ମୋଟୋ G34 launch କରିଛି। ତା ସହିତ ଟାଇପ୍ ସି ପୋର୍ଟ ଦେଖିବାକୁ ପାଇପାରିବେ, 3.5 mm ଜ୍ୟାକ୍ ମଧ୍ୟ ଏ ମଡେଲ ଦେଖିବାକୁ ପାରିବେ। ତାଠୁ ବେଟର ଫାସିଲିଟି ଦେଇଛି ଏ ପ୍ରାଇସ୍ ସେଗମେଣ୍ଟରେ, ଆପଣଙ୍କୁ IP52 rating ଦେଇଛି, ଯାହାକି ନର୍ମାଲି ପାଣି ଫାଣି ପଡ଼ିଗଲେ ବି ଆପଣ ଫୋନ୍ କିଛି ହେବାର ନାହିଁ। ଡିସପ୍ଲେ ପାର୍ଟ ଉପରେ ଯଦି କଥା ହେବା, ଡିସପ୍ଲେ ଆପଣଙ୍କୁ 6.5 ଇଞ୍ଚର HD+ resolution display ଦେଖିବାକୁ ପାଇପାରିବେ, 120 ହର୍ଜର ରିଫ୍ରେଶ। ତା ସହିତ ଯେଉଁ ପିକ୍ ବ୍ରାଇଟନେସ୍ ହେଉଛି 580 ରହୁଛି, ପିକ୍ ବ୍ରାଇଟନେସ୍ ମଧ୍ୟ ଦେଖିବାକୁ ପାଇପାରିବେ। ସବୁଠୁ ବେଷ୍ଟ ପାର୍ଟ ଦେଇଛି, ଡିସପ୍ଲେର ପ୍ରୋଟେକ୍ସନ୍ ପାଇଁ ପାଣ୍ଡା ଗ୍ଲାସ୍ ପ୍ରୋଟେକ୍ସନ୍ ମଧ୍ୟ ୟୁଜ୍ ହେଇଛି। ଚାଲନ୍ତୁ ବର୍ତ୍ତମାନ ତା କ୍ୟାମେରା ସେଟଅପ୍ କଥା ହେବା। କ୍ୟାମେରା ଆପଣଙ୍କୁ ଦୁଇଟା କ୍ୟାମେରା ଦେଖିବାକୁ ମିଳିବ ବ୍ୟାକ୍ରେ। ମେନ୍ କ୍ୟାମେରା ହେଉଛି 50 megapixel, second camera ହେଉଛି 2 megapixel macro camera. Main camera ଖାସ କରିକି ଫୁଲ୍ HD video recording କରିପାରିବେ। ତା ସହିତ ବହୁତ ପ୍ରକାର ମୋଡ୍ ମଧ୍ୟ ଆପଣ ଦେଖିବାକୁ ମିଳିବ, ଯାହାକି ଡୁଆଲ ଫଟୋଗ୍ରାଫି କରିପାରିବେ, ଆଗ ପଛ ଆଟ୍ ଏ ଟାଇମ୍ ଫଟୋ ଉଠେଇ ପାରିବେ, ଭିଡ଼ିଓ ରେକର୍ଡିଂ ମଧ୍ୟ କରିପାରିବେ। ତା ସହିତ ସେଲ୍ଫି ଉପରେ ଯଦି କଥା ହେବା, ସେଲ୍ଫିରେ ଆପଣଙ୍କୁ ଖାସ କରି ପ୍ରାଇସ୍ ସେଗମେଣ୍ଟ ଅଣ୍ଡର 10,000 ବଜେଟରେ 8 ମେଗାପିକ୍ସେଲ କିମ୍ବା 13 ମେଗାପିକ୍ସେଲ ଆପଣଙ୍କୁ ଦେଖିବାକୁ ମିଳୁଛି, ବଟ୍ ଏ ମଡେଲ ଆପଣଙ୍କୁ 16 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଆପଣ ଦେଖିବାକୁ ପାଇପାରିବେ। ତା ସହିତ HD video recording ମଧ୍ୟ କରିପାରିବେ। ତାପରେ ଯଦି ତାର ପରଫର୍ମାନ୍ସ ଉପରେ କଥା ହେବି, ପରଫର୍ମାନ୍ସ ଆପଣଙ୍କୁ ଆଉଟ୍ ଅଫ୍ ବକ୍ସ ଆଣ୍ଡ୍ରଏଡ୍ 14 ଦେଖିବାକୁ ମିଳିବ, ଯାହାକି ଆପଣଙ୍କର ପ୍ରାୟ ହ୍ୟାଣ୍ଡସେଟ୍ରେ ଆଣ୍ଡ୍ରଏଡ୍ 13 ଦେଖିବାକୁ ମିଳୁଛି। ଏଇଟା ଡାଇରେକ୍ଟଲି ଆପଣଙ୍କର ଆଣ୍ଡ୍ରଏଡ୍ 14 ଆଉଟ୍ ଅଫ୍ ବକ୍ସ ଦେଖିବାକୁ ପାଇପାରିବେ। ତା ସହିତ ପ୍ରୋସେସର ଆପଣ 20-30 ଥାଉଜେଣ୍ଡ ବଜେଟରେ ଯେଉଁ ପ୍ରୋସେସର ଆପଣ ଦେଖିବାକୁ ମିଳୁଥିଲା ଆଣ୍ଡ ସ୍ନାପଡ୍ରାଗନ୍ 695 ଚିପସେଟ୍ର ପ୍ରୋସେସର ଏ ମଡେଲ ମୋଟୋ G34 5Gରେ ଆପଣ ଦେଖିବାକୁ ପାଇପାରିବେ। ତା ସହିତ ଷ୍ଟୋରେଜ ଭେରିଏଣ୍ଟ ଉପରେ ଯଦି କଥା ହେବି, 4 GB 128 GB variant ଆସୁଛି, ଆଉ ଗୋଟେ ଆସୁଛି 8 GB 128 GB। ତା ସହିତ ଦିମାଗ ହଲେଇ ଦେଲା ବାଲା ପ୍ରାଇସ୍ ମୁଁ କହୁଛି ଆପଣଙ୍କୁ, 4 GB 128 GB ଆପଣଙ୍କୁ ଆସିବ କେବଳ 10,999। ତା ସହିତ 8 GB 128 GB variant 11,999। ଯଦି ଅଫର୍ ମିଶା ଯାଉଛି ନା, ଆପଣଙ୍କୁ 10,000ରେ, 10,000ରେ ଆପଣଙ୍କୁ 8 GB 128 GB variant ପାଇପାରିବେ। ଉପରେ ଯଦି କଥା ହେବା, ବ୍ୟାଟେରୀ ଆପଣ 5000 mAhର ବ୍ୟାଟେରୀ ଦେଖିବାକୁ ମିଳିବ, ତା ସହିତ 20 ୱାଟ୍ର ଫାଷ୍ଟ ଚାର୍ଜିଂ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ସୋ ପୁରା ଟୋଟାଲି ଓଭରାଲି ଆମେ ଯଦି ଫିଚର୍ସ ଉପରେ କଥା ହେବା, ତା ଡିଜାଇନ ଦେଖନ୍ତୁ, ଷ୍ଟୋରେଜ ଦେଖନ୍ତୁ, ପ୍ରାଇସ୍ ସବୁଠୁ ଏକ୍ସେଣ୍ଡ ପ୍ରାଇସ୍ରେ ଆପଣ ଷ୍ଟୋରେଜ ମାନେ 10,000ରେ 8 GB RAM, 128 GB processor, ପୁଣି ହାଇ ଲେଭେଲ ପ୍ରୋସେସର, ଯୋଉଟା 20,000 30,000 ବଜେଟରେ ୟୁଜ୍ ହେଉଥିଲା। 695 ଚିପସେଟ୍ ବର୍ତ୍ତମାନ 10,000 ବଜେଟରେ ଆପଣ ପାଇପାରିବେ। କ'ଣ IP ମାନେ ସାର୍ଟିଫାଇଡ୍ ରହୁଛି, IP52 ରହୁଛି, ଏଭ୍ରିଥିଙ୍ଗ is there. ମାନେ ଫୋନ୍ ପୁରା ମୋବାଇଲ ଫୋନ୍ କରୁଛି 2024ରେ ଧମାକାଦାର। ଆକ୍ଚୁଆଲି ମୋଟୋ G34 ଧମାକାଦାର ଭାବରେ ଏଣ୍ଟ୍ରି କରିଛି। ସୋ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଗୋଟେ କଥା କହିବି, ଯଦି ବି ମୋଟୋରୋଲା G34 କିଣୁଛନ୍ତି, 8 GB 128 GB କିଣନ୍ତୁ, କାରଣ 1000 ଟଙ୍କା ଡିଫରେନ୍ସ ହେଉଛି। ଆଉ ଯେଉଁମାନେ ନୂଆ ଅଛନ୍ତି ଫଟାଫଟ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ଏମିତି ଭିଡ଼ିଓ ପାଇଁ ନିହାତି ଭାବେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ନେକ୍ସଟରେ ମୁଁ ଆପଣଙ୍କ ସହିତ ଦେଖାହେବି ଟେକ୍ନିକାଲ ଚିତ୍ତ ସହିତ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।